ଅନ୍ତର୍ଘାତୀ ନିଶ୍ଚିତ ଭାବରେ କିଛି ଜାଗାରେ ହେଇଛି, ଆପଣମାନେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି।
ବ୍ରଜରାଜନଗରର ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡା ପରାଜୟ ପାଇଁ ନିଜ ଦଳର ଅନ୍ତର୍ଘାତୀ କାମକୁ ଦାୟୀ କରୁଛନ୍ତି। ରାଧାରାଣୀ ଏଥର ପାଇଛନ୍ତି 68,000 ଭୋଟ। 11,000 ଭୋଟରେ ବିଜେଡିର କିଶୋର ମହାନ୍ତିଙ୍କଠାରୁ ହାରିଯାଇଛନ୍ତି। ତେବେ ତାଙ୍କ ନିର୍ବାଚନ ମଣ୍ଡଳୀରୁ ବିଜେପିର ସାଂସଦ ପ୍ରାର୍ଥୀ ସୁରେଶ ପୂଜାରୀ ପାଇଛନ୍ତି ତାଙ୍କଠାରୁ 22,000 ଅଧିକ ଭୋଟ। ନେତାଙ୍କ ଭିତରେ ଅଘୋଷିତ ମେଣ୍ଟ ଯୋଗୁଁ ବିଧାନସଭାରେ ଶଙ୍ଖ ଓ ଲୋକସଭାରେ ପଦ୍ମର ସ୍ଲୋଗାନ ତାଙ୍କ ପାଇଁ କାଳ ହେଲା ବୋଲି କହିଛନ୍ତି ରାଧାରାଣୀ ପଣ୍ଡା। ପଦ୍ମପୁରର ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ ନିଜ ହାରିବା ପଛରେ କଂଗ୍ରେସର ଭୋଟ ବିଜେଡି ଖାତାକୁ ଯିବାକୁ ଦାୟୀ କରିଛନ୍ତି। ରାଧାରାଣୀ ପ୍ରଦୀପଙ୍କ ସମେତ ଏଥର ମଇଦାନକୁ ଓହ୍ଲାଇଥିବା ବିଜେପିର 5 ବିଧାୟକ ପରାଜୟର ମୁହଁ ଦେଖିଛନ୍ତି। ଆଜି ସମୀକ୍ଷା ବୈଠକରେ ଏସବୁ କାରଣର ଅବତାରଣା କରିଛନ୍ତି ହାରିଥିବା ନେତା।
ଅଘୋଷିତ ମେଣ୍ଟ ହେଲା ଗୋଟେ ପଦ୍ମଫୁଲ ଗୋଟେ ଶଙ୍ଖ, ଏହିପରି ଭାବରେ ନେତାମାନଙ୍କ ଭିତରେ ମେଣ୍ଟ ହେଇଯିବାରୁ ବି ବିଜେପିର ବହୁତ କାର୍ଯ୍ୟକର୍ତ୍ତା ମାତ୍ର କମ୍ ଭୋଟରେ ହାରିଛନ୍ତି। ଅନ୍ତର୍ଘାତୀ କାମ ନ ହେଇଥିଲେ ମୋଠୁ ମୁଁ 68,000ରୁ ଅଧିକ ଭୋଟ ପାଇଥିଲା ବେଳେ ଏମ୍ପି ମୋଠୁ 22,000 ଭୋଟ ପାଇଛନ୍ତି, ଅଧିକା ପାଇଛନ୍ତି।
ଭାରତୀୟ ଜନତା ପାର୍ଟି ଯେତେ କାମ ଓଡ଼ିଶାରେ କଲା ଏବଂ ବିଜୁ ଜନତା ଦଳର ଯେଉଁ ଲେକୁନା ଥିଲା ଏବଂ ଜନମତ ଥିଲା ବିଜୁ ଜନତା ଦଳ ବିରୁଦ୍ଧରେ, ସେ ଜନମତକୁ ଆଉ ଟିକେ କ୍ଷିପ୍ର ହିସାବରେ ଭୋଟରେ ରୂପାନ୍ତରିତ କରିବାରେ ଆମେ କୋଉଠି ସକ୍ଷମ ହୋଇପାରିଲୁନି।
ରାଜ୍ୟ ପଦାଧିକାରୀ ଓ ଜିଲ୍ଲା ସଭାପତିଙ୍କ ବୈଠକ ପୂର୍ବରୁ ବସିଥିଲା ଦଳର କୋର୍ କମିଟିର ରୁଦ୍ଧଦ୍ୱାର ବୈଠକ। ଏଥିରେ ଉଭୟ ଲୋକସଭା ଓ ବିଧାନସଭାରେ ଜିତିବା ସ୍ଥିତିରେ ଥିବା ପ୍ରାର୍ଥୀ କାହିଁକି ହାରିଲେ ତାର ସମୀକ୍ଷା ହୋଇଥିଲା। 81ଟି ବିଧାନସଭା ଆସନରେ ଦଳର ପ୍ରାର୍ଥୀ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ତେବେ କଣ୍ଟାବାଞ୍ଝି, ପରଜଙ୍ଗ, ବଡ଼ଚଣା, ଗୋପାଳପୁର, କୁଚିଣ୍ଡା, କଣ୍ଟାମାଳ, ବରୀ, ରେମୁଣା, ରଣପୁର, ରଘୁନାଥପଲ୍ଲୀ ଓ ସୋର ପରି 5000ରୁ କମ୍ ଭୋଟ ବ୍ୟବଧାନରେ ହାରିଥିବା ଆସନରେ ସଂଗଠନ କାହିଁକି ଫେଲ୍ ମାରିଲା ସେ ନେଇ ବି ତର୍ଜମା ହୋଇଥିଲା। 5ରୁ 10,000 ଭୋଟରେ ପ୍ରାର୍ଥୀ ହାରିଥିବା 13ଟି ଆସନରେ ବିଜୟ ସମ୍ଭାବନା ଥିଲେ ବି ଦଳର ନିର୍ବାଚନ ପରିଚାଳନାରେ ତ୍ରୁଟିକୁ ଦାୟୀ କରାଯାଇଥିଲା। କିଛି ସ୍ଥାନରେ ଘର ଢିଙ୍କି କୁମ୍ଭୀର ହୋଇଥିବାର ନଜିର ବି ସାମ୍ନାକୁ ଆସିଛି। ପ୍ରଶାସନିକ କଳର ଦୁରୁପଯୋଗକୁ କିଛି ସ୍ଥାନରେ ଦାୟୀ କରିଛନ୍ତି ନେତା। ତେବେ ଯେଉଁଠି ଯେଉଁଠି ସଂଗଠନରେ ତ୍ରୁଟି ଠାବ କରାଯାଇଛି ତାକୁ ସୁଧାରି ଆଗକୁ ବଢ଼ିବାକୁ କାର୍ଯ୍ୟକର୍ତ୍ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ପଲିଟିକାଲ ଗ୍ରୋଥ ହେଇଛି, ଇଲେକ୍ଟୋରାଲ ଗ୍ରୋଥ ହେଇଛି, ନିଶ୍ଚିତ ଭାବରେ ତାକୁ ଆହୁରି ଆଗକୁ ସେ ଯାଇପାରିଥାନ୍ତା। କୌଣସି ନା କୌଣସି କାରଣରୁ ସେ ଯାହା ଯାଇପାରିନି, ସେ କଥାକୁ ଆମେ ତର୍ଜମା କରୁଛୁ ଏବଂ ସେ କଥାକୁ ଆମେ ନିଶ୍ଚିତ ଭାବରେ ସୁଧାରିବାର ଚେଷ୍ଟିତ ହେବୁ।
120ର ମିଶନରେ ନ ପହଞ୍ଚିବା ଯାଏ ସଂଘର୍ଷ କରିବାକୁ ଗତକାଲି ସମ୍ବର୍ଦ୍ଧନା ସଭାର ମଞ୍ଚରୁ ଆହ୍ୱାନ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
120 ମିଶନ ସେଇ ଜାଗାରେ ଅଛି, ଯେ ପର୍ଯ୍ୟନ୍ତ 120 ମିଶନ ପୁରା ହେଇନାହିଁ ଭାରତୀୟ ଜନତା ପାର୍ଟି ତା ଦାୟିତ୍ୱରୁ ମୁକ୍ତ ହେଇପାରିବ ନାହିଁ।
19 ନିର୍ବାଚନ ସରିଯାଇଥିବାରୁ ଏବେ ଦଳର 120 ମିଶନ 24 ନିର୍ବାଚନ ପାଇଁକି ବୋଲି ପ୍ରଶ୍ନ ଉଠିଛି। 19 ନିର୍ବାଚନ ଢେର ପୂର୍ବରୁ ବୁଥ୍ ମଜବୁତ କରି 120 ଲକ୍ଷ୍ୟରେ ପହଞ୍ଚିବାକୁ କହିଥିଲେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ତେବେ ବିଧାନସଭାରେ ଦଳ ଖାଇଥିବା ଝଟକାକୁ ଲୋକସଭାର ଭୋଟ ମଲମ କିଛିଟା ଭରିଥିବାରୁ ଏବେ ବଢ଼ିଥିବା ଭୋଟ ହାରକୁ ନେଇ ନେତା ନିଜ ପାଇଁ ପ୍ରଶଂସା ସାଉଁଟିବାରେ ବ୍ୟସ୍ତ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରଶାନ୍ତଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।